ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଝାମଫୁଲ କୁଦରେ ଦଳିତ ମହାସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଝାମଫୁଲ କୁଦରେ ଏକ ପାନୀୟ ଜଳ ପ୍ରକଳ୍ପ କରାଯିବା ଉଦ୍ଦେଶ୍ୟରେ ସେହି ସ୍ଥାନକୁ ଉଚ୍ଛେଦ ପାଇଁ ନିମାପଡ଼ା ତହସିଲଦାରଙ୍କ ନିର୍ଦ୍ଦେଶ ରହିଛି। ଏହାକୁ ବିରୋଧ କରି ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା।
ତହସିଲଦାରଙ୍କର ଏଇ ଯେଉଁ ମନମୁଖୀ କାର୍ଯ୍ୟ, ଆଇନ ବିରୋଧୀ କାର୍ଯ୍ୟ, ଟୋଟାଲି ଯେଉଁ ଆମର ଓଜିଏଲ୍ସିର ନିୟମ ଅଛି, ନିୟମ ବିରୋଧୀ କାର୍ଯ୍ୟ ଏବଂ ଯେଉଁ ଜଳ ପ୍ରକଳ୍ପ କରିବା ପାଇଁ ଯେଉଁ ଆଇନ ଅଛି ତାକୁ ବି ବିରୋଧ କରି ଯେଉଁ କାର୍ଯ୍ୟ କରୁଛନ୍ତି, ଏ କାର୍ଯ୍ୟ ବିରୁଦ୍ଧରେ ଆମର ଏ ସାମ୍ବାଦିକ ସମ୍ମିଳନୀ।
ନଦୀ ସୁରକ୍ଷା ସମିତି ପକ୍ଷରୁ ବାଙ୍କି ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ନଦୀରୁ ବାଲି ଚୋରା ଚାଲାଣରେ କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଥିବା ଅଭିଯୋଗ ହୋଇଛି। ଏହାର ସୁରକ୍ଷା ପାଇଁ ରାଜ୍ୟ ବିଜେପି ନଦୀ ସୁରକ୍ଷା ସମିତି ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି।
ଖୁଲମ ଖୁଲା ଦିନ ଦ୍ୱିପହରେ ପୁରା ଚୋରା ବାଲି କାରବାର ଚାଲିଛି। ସରକାରୀ ନିୟମ ଏବଂ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଆଇନକୁ ଉଲ୍ଲଂଘନ କରିକି ଏ ଯେଉଁ ବ୍ୟାପକ ଭାବରେ ଚାଲିଛି, ତାର ପ୍ରତିବାଦରେ ଆଜି ଆମେ ଦାବିପତ୍ର ଦେଲୁ ଏବଂ ତାଙ୍କୁ ସତର୍କ କରିଦେଲୁ, ଯଦି ଏହା ତୁରନ୍ତ ବନ୍ଦ କରାନଯାଏ ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନଦୀ ସୁରକ୍ଷା ସମିତି ତରଫରୁ ବ୍ୟାପକ ଆନ୍ଦୋଳନ କରାଯିବ।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା କେକ୍ରିଙ୍ଗିଆ ଗ୍ରାମ ଜଙ୍ଗଲରୁ ବେଆଇନ ଗଞ୍ଜେଇ ଜବତ ହୋଇଛି। 4 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିଛି ଫିରିଙ୍ଗିଆ ପୋଲିସ। ଚଢ଼ାଉ ବେଳେ ଗଞ୍ଜେଇ ମାଫିଆମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। 42 କେଜି ଭାଙ୍ଗ ଏବଂ ଗୋଟିଏ ବାଇକ୍ ଜବତ ହୋଇଛି। ପୁରୀ ବଳିଆପଣ୍ଡା ଥାନା ପୋଲିସ ଚଢ଼ାଉ କରି ଭାଙ୍ଗ ବେପାରୀ ଲକ୍ଷ୍ମୀଧର ପଟ୍ଟନାୟକକୁ ଗିରଫ ପରେ କୋର୍ଟ ଚାଲାଣ କରିଛି। ତାଠାରୁ 42 କେଜି ଭାଙ୍ଗ ସହିତ ଏକ ବାଇକ୍ ଜବତ ହୋଇଛି। ଦାଦାବଟି ଆଦାୟ ମାମଲାରେ ଦୁଇ ଗିରଫ। ପୁରୀ ବାସିଳି ସାହି ଥାନା ସଦର ଥାନା ପୋଲିସ ଏବଂ ଦୁଇ ଅଭିଯୁକ୍ତକୁ ଗିରଫ ପରେ କୋର୍ଟ ଚାଲାଣ କରିଛନ୍ତି। ଅଭିଯୁକ୍ତମାନେ ହେଲେ ହରିଜନ ବସ୍ତିର ଶ୍ରୀଧର ନାୟକ ଏବଂ ରାୟ ବାହାଦୁର ଲେନ୍ର ବିଜୟ କୁମାର ସାହୁ। ଲଣ୍ଠନରୁ ଘରେ ନିଆଁ ଲାଗି ମା ଛୁଆ ଗୁରୁତର ହୋଇଛନ୍ତି। ଘଟଣା ଘଟିଛି ଯାଜପୁର ବିଞ୍ଝାରପୁର ଥାନା ବାଛଳ ଗାଁର ପ୍ରଭାତ ସାହୁଙ୍କ ଘରେ। ପ୍ରଭାତଙ୍କ ପତ୍ନୀ ମିତାଲି ଏବଂ ତାଙ୍କ ଶିଶୁକନ୍ୟା ସନ୍ତୋଷୀକୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଚା ଦୋକାନରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଛନ୍ତି ପରିବାର। ମାଲକାନଗିରି ଜିଲ୍ଲା ସଦର ମହକୁମା ରକିଲା ମିଶନର କଲୋନୀର ଚା ଦୋକାନୀ ଜ୍ୟୋତ୍ସ୍ନା ଦେବନାଥଙ୍କ ଦୋକାନ ଘରେ ନିଆଁ ଲାଗିଯାଏ ପରିବେଶ ଧୂଆଁମୟ ହୋଇଥିଲା। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆରା ଢଙ୍ଗରେ ଜନ୍ମଦିନ ପାଳିଲେ ଶ୍ରମିକ ନେତା ଉତ୍କଳ ଭୂଷଣ ରାଉତରାୟ। ସିଡିଏ ସ୍ଥିତ ଭିନ୍ନକ୍ଷମ ପିଲାଙ୍କ ପାଇଁ ଉଦ୍ଦିଷ୍ଟ ଆଶ୍ରୟ ସେଲ୍ଟରରେ ସେ ତାଙ୍କର 60ତମ ଜନ୍ମୋତ୍ସବ ପାଳନ କରିଛନ୍ତି। ସପରିବାର ବିଦ୍ୟାଳୟରେ ପହଞ୍ଚି ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ମିଷ୍ଟାନ୍ନ ଚକୋଲେଟ୍ ବାଣ୍ଟିଥିଲେ।
ବହୁତ ଦିନର ଆଶା ଥିଲା ମୋର, ଆଜି 60ତମ ଜନ୍ମ ଜୟନ୍ତୀ, ସେଠିକି ମୁଁ ନିଆରା ଢଙ୍ଗରେ ପାଳନ କରିବି ବୋଲି ମନ ଭିତରେ ଭାବିଥିଲି ଏବଂ ତାହା ଆଜି ମୁଁ ପୂରଣ ହେଇଛି। କିଛି ଦିବ୍ୟାଙ୍ଗ ଭିନ୍ନକ୍ଷମ ପିଲାମାନଙ୍କ ସହିତ ଆଶ୍ରୟ ଦି ସେଲ୍ଟର ସିଡିଏରେ ଯେଉଁ ବିଦ୍ୟାଳୟ ଅଛି, ସେଇମାନଙ୍କ ସାଙ୍ଗରେ ସେମାନଙ୍କ ଗହଣରେ ଆଜି ମୁଁ ଏହାକୁ ପାଳନ କରିଛି।
ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। କାକଟପୁର ବ୍ଲକ ବଲରା ମୌଜାରେ ଠିପି ଖୋଲା ବିଦେଶୀ ମଦ ଦୋକାନକୁ ବିରୋଧ କରି ସ୍ୱୟଂ ସହାୟକ ଗୋଷ୍ଠୀର ଶତାଧିକ ମହିଳା ସେଠାରୁ ଯଥାଶୀଘ୍ର ମଦ ଦୋକାନ ହଟାଇବାକୁ ମହିଳାମାନେ ଦାବି ଉଠାଇଛନ୍ତି।
ଯେହେତୁ 500 ଫୁଟ ଦୂରରେ ଗୋଟେ ମଦ ଦୋକାନ ଖୋଲିବା ପାଇଁ ନିୟମ ରହିଛି, କିନ୍ତୁ 230 ଫୁଟରେ ଏଇ ମଦ ଦୋକାନଟି ଖୋଲା ହେଇଛି। ସେଠି କୌଣସି ମା ଭଉଣୀ ଚଳିପାରୁନାହାନ୍ତି। ଆଉ ସେଠି ସେ ଯୁବକମାନେ ବହୁତ ମଦ ପିଇକିରି ଅଶ୍ଳୀଳତା ଦେଖାଉଛନ୍ତି। ଯେହେତୁ ସେ ବସ୍ତିଟି ସେଇଠି ପାଖରେ ଅଛି, ସେମାନେ ଅସନ୍ତୁଷ୍ଟ ହୋଇ ସେଇ ମା ମାନେ ଆସିଥିଲେ। ଦାବି ରହିଥିଲା ଯେ ମଦ ଦୋକାନଟି ସେଠି ବନ୍ଦ କରାଯାଉ।
ପୁଅ ବୋହୂଙ୍କଠାରୁ ମାଡ଼ ଖାଇ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ବୃଦ୍ଧ। ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ତଳଡଗା ଗାଁର 80 ବର୍ଷୀୟ ବୃଦ୍ଧ ଦୟାନିଧି ପୃଷ୍ଟି ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପାରିବାରିକ ବିବାଦକୁ ନେଇ ତାଙ୍କ ମାଡ଼ ମରାଯାଉଥିବା ସେ ଅଭିଯୋଗ ଆଣିଛନ୍ତି ଥାନାରେ।
ଆମ ଜାଗା ବାଡ଼ି ସବୁ ନେଇ ମୋତେ ଖାଇବା ପିଇବାକୁ ଦେଉନାହାନ୍ତି, ମୋତେ ମରା ଧରା କରୁଛନ୍ତି, ମୋ ସ୍ତ୍ରୀକି ମରା ଧରା କରୁଛନ୍ତି। ସେ ସରଶଯ୍ୟାରେ ପଡ଼ିଛି, ଆଉ ଖାଇବାକୁ ଦେଉନାହାନ୍ତି, ହତାଶ କରୁଛନ୍ତି। ପୁଅମାନଙ୍କୁ ବି ନ୍ୟାୟ ଦେଉନାହାନ୍ତି, ମୋତେ ନ୍ୟାୟ ଦେଉନାହାନ୍ତି।
ଡାକ୍ତରଙ୍କ ଦବଙ୍ଗିରି, କଥା କଥାରେ ଡାକ୍ତର ରାଗି ଲୋକଙ୍କୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ। ଗଞ୍ଜାମ ଶେରଗଡ଼ ବ୍ଲକ ପିତ୍ତଳ ପଞ୍ଚାୟତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ ଏବଂ ସମ୍ପର୍କୀୟଙ୍କୁ ଡାକ୍ତର ଦୁର୍ବ୍ୟବହାର କରୁଥିବା ଅଭିଯୋଗ ହୋଇଛି।
ସେ ଡାକ୍ତର ତାର ଡେଣା ଧରି ଝିକିକି କାଢ଼ିଲେ, ତାକୁ ଖରାପ ବ୍ୟବହାର କରୁଛନ୍ତି। ସେଥିପାଇଁ ଆମେ ପଚାରିବାକୁ ଆସିଥିଲୁ। ସେ ଆମକୁ କହୁଛନ୍ତି ଯେ ତମେ କିଏ ପଚାରିବା ପାଇଁ, ତମ ନାଁ କ'ଣ, ଆମକୁ ଭାଷା ଖରାପ କରୁଛନ୍ତି, ତୁ କିଏ ବେ ବେ ବା କରି ସବୁ ଇଆଡ଼ୁ ସିଆଡ଼ୁ କହୁଛନ୍ତି ଆଜ୍ଞା। ସାର୍ କ'ଣ CDM ସାର୍ଙ୍କୁ ଜଣେଇଲୁ ଫୋନ୍ କରିକି।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଜରି ପଞ୍ଚାୟତ ସେଠି ସାହି ନଦୀବନ୍ଧକୁ ସୁଦୃଢ଼ ପାଇଁ ପଥର ପ୍ୟାକିଂ ଦାବି। ନଦୀବନ୍ଧ ନିକଟରେ ଜନବସତି ରହିଛି। ନଦୀବନ୍ଧର ସୁରକ୍ଷା ପାଇଁ ବିଞ୍ଝାରପୁର ବ୍ଲକ କଂଗ୍ରେସ ସଭାପତି ପଥର ପ୍ୟାକିଂ ଦାବି କରିଛନ୍ତି।
ଏ ସେଠି ସାହି ଏବଂ ସାହୁ ସାହି ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ନଈ କୂଳରେ ଅତଡ଼ା ଖସୁଛି। ସେଠି ସ୍ପରର ଆବଶ୍ୟକତା ରହିଛି। ଗୋଟେ ପଥର ସ୍ପର ଦୁଇଟି ତିନୋଟି ଜାଗା ଯଦି କରାଯାଆନ୍ତା, ଏ ଜନବସତି ରକ୍ଷା ପାଇଯାଆନ୍ତା। ଅନେକ ଦିନରୁ ଏ ଦାବି ହେଇ ଆସୁଛି। ଅନେକ ଜନପ୍ରତିନିଧି ଲୋକମାନେ ଦାବି କରି ଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରକାର ଶୁଣୁନାହାନ୍ତି।
ସମୁଦ୍ରରେ ଛଡ଼ାଗଲା 247ଟି ଅଲିଭ୍ ରିଡଲେ ଛୁଆ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଉଦୟପୁର ବନ ବିଭାଗ ଅସ୍ଥାୟୀ ହ୍ୟାଚେରୀରେ ଅଣ୍ଡାଗୁଡ଼ିକୁ 52 ଦିନ ରଖିଥିଲେ। ସେଥିରୁ ବାହାରିଥିବା 247ଟି ଚିଆଁଗୁଡ଼ିକୁ ଆଜି ସମୁଦ୍ରରେ ଛଡ଼ାଯାଇଛି। ଯାଜପୁର ଜିଲ୍ଲା ପୌରପାଳିକା ଅଫିସ ପରିସରରେ ଗଣମାଧ୍ୟମ ପ୍ରତିନିଧିଙ୍କୁ କୋଭିଡର ବୁଷ୍ଟର ଡୋଜ୍ ଟିକା ପ୍ରଦାନ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର କ୍ୟାମ୍ପର ଆୟୋଜନ କରାଯାଇଥିଲା। ଯାଜପୁର ପ୍ରେସ୍ କ୍ଲବର ସଦସ୍ୟମାନେ ଏଥିରେ ସହଯୋଗ କରିଥିଲେ।
କୋଭିଡ-19 ପାଇଁ ଆମ ସାମ୍ବାଦିକମାନଙ୍କୁ ଯାଜପୁରର ଦୁଇଥର ଟୀକାକରଣ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଇଛି। ବର୍ତ୍ତମାନ ତୃତୀୟ ଥର ବୁଷ୍ଟର ଡୋଜ୍ ଆମର ଆଜି ମ୍ୟୁନିସିପାଲିଟି କନଫରେନ୍ସ ହଲ୍ରେ ଆରମ୍ଭ ହେଉଛି। ମୋର ବୁଷ୍ଟର ଡୋଜ୍ଟି ନେଇଛି ଏବଂ ଆମ ପ୍ରେସ୍ କ୍ଲବର ସମସ୍ତ ସଭ୍ୟ ଏଠି ରହି କେମିତି ସୁରୁଖୁରୁରେ ସେମାନେ ସେମାନଙ୍କ ପରିବାର ଲୋକମାନେ ସୁରୁଖୁରୁରେ ବୁଷ୍ଟର ଡୋଜ୍ ନେବେ, ସେଥିପାଇଁ ସମସ୍ତେ ତତ୍ପର ଅଛନ୍ତି ଏବଂ ସମସ୍ତେ ମଧ୍ୟ ଠିକ୍ ଭାବେ ନେଉଛନ୍ତି।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବାଙ୍ଗରା ପଞ୍ଚାୟତରେ ମନରେଗା ଶ୍ରମିକଙ୍କ ବଦଳରେ ଟ୍ରାକ୍ଟର ମେସିନ୍ ସାହାଯ୍ୟରେ କାର୍ଯ୍ୟ କରାଯାଉଥିବା ଅଭିଯୋଗ ହୋଇଛି। ବାଙ୍ଗରା ସରପଞ୍ଚ ଜ୍ଞାନରଞ୍ଜନ ଜେନା ଏ ଅଭିଯୋଗ କରିଛନ୍ତି। ଶ୍ରମିକଙ୍କୁ କାମ ଦେବାକୁ ସରପଞ୍ଚ ବିଡିଓଙ୍କ ନିକଟରେ ଲିଖିତ ଦାବି ଉଠାଇଛନ୍ତି।
ଠିକ୍ କେନ୍ଦ୍ର ସରକାର ଯେଉଁ ଯୋଜନା କରିଛନ୍ତି ଗରିବ ଲୋକଙ୍କୁ ଶ୍ରମ ଯୋଗାଇବା ପାଇଁ ମନରେଗା ଯୋଜନା, କିନ୍ତୁ ଏଠି ଦୁଃଖ ଏବଂ ବିଡ଼ମ୍ବନାର ବିଷୟ, ବାଙ୍ଗରା ଗ୍ରାମ ପଞ୍ଚାୟତ ଏକ ଶ୍ରମିକ ବହୁଳ ପଞ୍ଚାୟତ। ଏଠି ଶ୍ରମିକମାନେ କାମ ନ ପାଇ ହାତ ବାନ୍ଧି ବସିଥିଲା ବେଳେ ଏଠି ପଞ୍ଚାୟତକୁ ବ୍ଲକ ପ୍ରଶାସନ କାମ ନ ଯୋଗାଇ ଦେଇ PSCRରେ କୋଡ଼ ଖୋଲି ତାଙ୍କୁ ଯେଉଁମାନଙ୍କୁ ବି କାମ କରିବାକୁ ସୁଯୋଗ ଦେଉଛନ୍ତି, ସେମାନେ ମେସିନ୍ ଏବଂ ଟ୍ରାକ୍ଟର ମାଧ୍ୟମରେ କାମ କରୁଛନ୍ତି। ମୁଁ ଏଠି ବି ଆପଣଙ୍କ ଜରିଆରେ ପ୍ରଶାସନକୁ ଡିମାଣ୍ଡ ଦେଉଛି ଏବଂ BDO ମହୋଦୟଙ୍କୁ ମଧ୍ୟ ଏକ ଲିଖିତ ଅଭିଯୋଗ କରିଥିଲି, ପଞ୍ଚାୟତକୁ କାମ ଯୋଗାଇ ଦିଆଯାଉ ଏବଂ ପଞ୍ଚାୟତର ସାଧାରଣ ଗରିବ ଏବଂ ଶ୍ରମିକମାନେ ଏଠି କାମଧନ୍ଦା କରନ୍ତୁ ଏବଂ ସେମାନଙ୍କର ପରିବାର ଗୁଜୁରାଣ ମେଣ୍ଟାନ୍ତୁ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବନ୍ଧକଟା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ମହିଳାମାନଙ୍କ ପାଇଁ ନୂତନ ମିଶନ ଶକ୍ତି ଗୃହ ଉଦ୍ଘାଟନ। ବ୍ଲକ ଅଧ୍ୟକ୍ଷା ସସ୍ମିତା ସାମଲ ଗୃହର ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ 10ଟି ମିଶନ ଶକ୍ତି ଗ୍ରୁପର ମହିଳାମାନେ ଯୋଗ ଦେଇଥିଲେ।
ମହିଳାମାନଙ୍କର ଯେଉଁ ସବୁ ସୁବିଧା ଅସୁବିଧା ରହିଲା, ଏଇ ମିଶନ ଶକ୍ତି କାର୍ଯ୍ୟକାରୀ ଘର ଦ୍ୱାରା ସେମାନେ ହିଁ ବେନିଫିଟ୍ ପାଇପାରିବେ। ମହିଳାମାନଙ୍କର ଯେଉଁ ଯୋଜନା ବି ଆସିଲା, ସେମାନେ ତାଙ୍କୁ ସବୁ ମାନେ ତିଆରି କରିକିନା, ସେମାନେ ତାଙ୍କର ଗ୍ରୁପ୍ କରିକିନା ଆମ ପଞ୍ଚାୟତ ଲେବୁଲ୍ ହେଉ କି ବ୍ଲକ ସ୍ତରରେ ହେଉ, ସେମାନେ ନେଇ ସେଠି ଉପସ୍ଥାପନ କରିପାରିବେ ଆଉ ସେଠି ସଫଳତା ପାଇପାରିବେ ସେମାନେ।
ଚାନ୍ଦବାଲି ଏନ୍ଏସିର ପ୍ରଥମ ସାଧାରଣ ବୈଠକ। ବୈଠକରେ ୱାର୍ଡର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଏବଂ ବିଭିନ୍ନ ସମସ୍ୟାର ସମାଧାନ ଦାବି ହୋଇଛି। ଏହା ସହିତ ଚଳିତ ବର୍ଷ ପାଇଁ 42,94,52,800 ଟଙ୍କାର ବଜେଟକୁ ଅନୁମୋଦନ ପାଇଁ ଉପସ୍ଥାପନ କରାଯାଇଥିଲା।
ଆମର ଡ୍ରେନେଜ୍ ସମସ୍ୟା ତ ବଡ଼ ସମସ୍ୟା ଅଛି, ସେଇ ସମସ୍ୟା ଉପରେ ବେଶୀ ଆଲୋଚନା ହେଇଛି। ଆମର ପାଣି, ବିଜୁଳି, ଯେଉଁ ଉନ୍ନତିମୂଳକ କାର୍ଯ୍ୟ ସବୁ ହେଇଛି, ପାର୍କ, ଶ୍ମଶାନ, ଏଥିରେ ଆଲୋଚନା ହେଲା। ବହୁତ ଶୀଘ୍ର ଏଇଟା ଆମେ ସାରିବି ବୋଲିକି ଆଲୋଚନା କଲୁ।
କୁଜଙ୍ଗ ଅଞ୍ଚଳର ଐତିହ୍ୟ ପରମ୍ପରାକୁ ନେଇ 7 ଦିନ ବ୍ୟାପୀ କୁଜଙ୍ଗ ସାଂସ୍କୃତିକ ମହୋତ୍ସବ ନେଇ ପ୍ରସ୍ତୁତି। ଏନେଇ ପଞ୍ଚାୟତ କାର୍ଯ୍ୟାଳୟରେ ବିଡିଓ ସୌମ୍ୟଶ୍ରୀ ପାଣିଗ୍ରାହୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ମା ଭତାରିକା ପୀଠ ସ୍ଥିତ ସାଇ ବଙ୍ଗଳାରେ ସାଇ ଟ୍ରଷ୍ଟ ତରଫରୁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଅବସରରେ ବହୁ ମହିଳା ଏବଂ ପୁରୁଷମାନେ ଯୋଗ ଦେଇଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଯାଜପୁର ଜିଲ୍ଲା ବିଞ୍ଝାରପୁର ମାନଧତା ଗାଁରେ ସମାଜସେବୀ ହରେକୃଷ୍ଣ ଦାସଙ୍କ ସ୍ମୃତିଚାରଣ ଉତ୍ସବ ନଳିନୀ ପ୍ରଭା ଦାସ ଫାଉଣ୍ଡେସନ ପକ୍ଷରୁ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଥିଲା। ଉତ୍ସବରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ସମାଜର ଅବହେଳିତ ଯେଉଁମାନେ ପ୍ରତିଭାମାନେ ବିକଶିତ ହୋଇପାରୁନାହାନ୍ତି, ସମାଜର ତାଙ୍କୁ କେହି ପଚାରୁନାହାନ୍ତି, ସେ ଏଇ ଅନୁଷ୍ଠାନ ମାଧ୍ୟମରେ ତାଙ୍କୁ ପରିଚିତ କରିବେ ବୋଲି ଆମର ଆଶା। ଏବଂ କିଛି ଅସହାୟ ମହିଳା, କିଛି ଯେଉଁମାନେ କିଛି ସମାଜର ମୁଖ୍ୟ ସ୍ରୋତ ସାମିଲ ହେଉନାହାନ୍ତି, ସେଥିପାଇଁ ଆମେ ତାଙ୍କ ପ୍ରତି ଏ ଅନୁଷ୍ଠାନ ଦ୍ୱାରା ତାଙ୍କୁ କେମିତି ଆଗକୁ ନେବୁ ଏ ପ୍ରୟାସ ଜାରି।
ପାରାଦୀପରେ ଥିବା ଉଦୟବଟ ଏବଂ ରତ୍ନବଟର ପୁନରୁଦ୍ଧାର ପାଇଁ ସାଧୁସନ୍ଥମାନଙ୍କର ବୈଠକ। ବୈଠକରେ କିପରି ଏହି କ୍ଷେତ୍ରରେ ପୁନରୁଦ୍ଧାର କରାଯାଇପାରିବ ସେ ନେଇ ଆଲୋଚନା ହୋଇଥିଲା।
କେବଳ ପର୍ଯ୍ୟଟନ ସ୍ଥଳୀ କରିଦେଲେ ହେବ ନାହିଁ, ବରଂ ଆମ ସଂସ୍କୃତି, ଆଧ୍ୟାତ୍ମିକତା ଯେଉଁ ଅବସ୍ଥାରେ ଲୋପ ପାଇବାକୁ ଯାଉଛି, ସେଥିପାଇଁ ସରକାର ଯତ୍ନବାନ ହେବା ଦରକାର। ବଟ ଅବହେଳିତ, ବଟର ମାହାତ୍ମ୍ୟ ଜାଣିନଥିବା ହେତୁ ଯୁବପିଢ଼ି ବିଲକୁଲ ଏ ବିଷୟରେ ତାଙ୍କର ଜ୍ଞାତ ନାହିଁ, ଧାରଣା ନାହିଁ। ସେଥିପାଇଁ ଯେହେତୁ ବଟ କହିଲେ ତତ୍କାଳୀନ ବର ଦେଉଥିବା ଯେଉଁ ବୃକ୍ଷ ମୂଳରେ ବସି ସାଧୁସନ୍ଥମାନେ ବର ପ୍ରାପ୍ତି କରନ୍ତି, ତାକୁ ବଟ ବୋଲି କୁହାଯାଏ।
ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ପିତ୍ତଳ ପଞ୍ଚାୟତରେ ନୂତନ ହିତାଧିକାରୀଙ୍କୁ ଭତ୍ତା କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଶେରଗଡ଼ ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଦସ୍ୟ ଯୋଗ ଦେଇଥିଲେ। ବହୁ ନୂତନ ଯୋଗ୍ୟ ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନ ଯୋଜନାରେ କାର୍ଡ ବଣ୍ଟନ କରାଯାଇଛି।
ଯେଉଁ ହିତାଧିକାରୀମାନେ ଉପସ୍ଥିତ ଥିଲେ, ସେ ହିତାଧିକାରୀମାନଙ୍କୁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭତ୍ତା କାର୍ଯ୍ୟକ୍ରମ ସାଙ୍କସନ୍ ହେଇଥିଲା, ଯାହା ତାକୁ ବଣ୍ଟନ କରିବା ପାଇଁ 64 ଜଣଙ୍କୁ ଭତ୍ତା ପ୍ରଦାନ କରାଗଲା।
ବାସୁଦେବପୁର ଅଟଳ ବିହାରୀ ହାଇସ୍କୁଲ ପରିସରରେ ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ସାଂସଦ ମଞ୍ଜୁଲତା ମଣ୍ଡଳ ମୁଖ୍ୟ ଅତିଥି ଭାବରେ ଏବଂ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ପ୍ରମୁଖ ଯୋଗଦେଇ ମେଳାର ଉଦ୍ଘାଟନ କରିଥିଲେ। ପ୍ରାୟ 2000ରୁ ଅଧିକ ରୋଗୀ ଚିକିତ୍ସା ପାଇଁ ରେଜିଷ୍ଟ୍ରେସନ କରିଥିଲେ।
ପ୍ରତ୍ୟେକ ନାଗରିକ ବା ପ୍ରତ୍ୟେକ ଜନସାଧାରଣ କିପରି ସୁସ୍ଥ ରହିବେ, ନିରୋଗ ରହିବେ, ସେଥିପାଇଁ ଆମର କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ସେ ସଚେତନ ଅଛନ୍ତି। ତେଣୁ ଆମ ଜନସାଧାରଣ ସଚେତନ ହେବା ଦରକାର। ଆମର ଯେଉଁ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ଏବଂ ସ୍ୱାସ୍ଥ୍ୟ ହିଁ ସମ୍ପଦ।
ତ୍ରିସ୍ତରୀୟ ନିର୍ବାଚନ ପରେ ନବନିର୍ବାଚିତ ପ୍ରତିନିଧିଙ୍କୁ ନେଇ ପ୍ରଥମ ସାଧାରଣ ସଭା ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅଧ୍ୟକ୍ଷା ଝୁନା ଜେନାଙ୍କ ଅଧ୍ୟକ୍ଷତାରେ ସଭା ଅନୁଷ୍ଠିତ ହୋଇଛି। ସଭାରେ 8ଟି ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ଯୋଗଦେଇ ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକରେ ଆସି ଅଚାନକ ପହଞ୍ଚିଲେ ବିଧାୟକ ବିଜୟ ଶଙ୍କର ଦାସ। ଏହି ଅବସରରେ ଏକ ରିଭ୍ୟୁ ମିଟିଂର ଆୟୋଜନ କରାଯାଇଥିଲା। ବ୍ଲକର ସମସ୍ତ ଅଧାପନ୍ତରିଆ କାର୍ଯ୍ୟକୁ ତୁରନ୍ତ ଶେଷ କରିବାକୁ ମିଟିଂରେ ନିର୍ଦ୍ଦେଶ ଦିଆଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ପଞ୍ଚାୟତ ସମିତିର ପ୍ରଥମ ସାଧାରଣ ଅଧିବେଶନ ବୈଠକରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ ଅଧ୍ୟକ୍ଷତା କରିଥିଲେ। ରାଜ୍ୟ ସରକାରଙ୍କ ଲୋକହିତକାରୀ ସମସ୍ତ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ନେଇ ବୈଠକରେ ଆଲୋଚନା ହୋଇଛି।
ପ୍ରଥମ ବୈଠକଟି ନୂତନ ହେଲେ ବି ବହୁ PS member ଏବଂ ସରପଞ୍ଚ ଏଥିରେ ଭାଗ ନେଇଥିଲେ ଏବଂ ସମସ୍ତେ ଗୋଟେ ମିଳିମିଶି ହେଇ ଗୋଟେ ଟିମ୍ ୱାର୍କ ହେଇକି ପଞ୍ଚାୟତ ସମିତିକୁ କେମିତି ଆଗକୁ ନିଆଯିବ ସେଥିପାଇଁ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିଛୁ।
କଟକ ଟାଉନ ହଲ୍ରେ ଆମେ ଓଡ଼ିଆ ଅନୁଷ୍ଠାନ ପକ୍ଷରୁ ବିଶ୍ୱ ମାତୃ ଦିବସ ପାଳିତ ହୋଇଯାଇଛି। ଉତ୍ସବରେ ବହୁ କୃତି ପ୍ରତିଯୋଗୀମାନଙ୍କୁ ବିଭିନ୍ନ ପ୍ରତିଯୋଗିତା ପାଇଁ ପୁରସ୍କୃତ କରାଯାଇଛି। କାର୍ଯ୍ୟକ୍ରମକୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭଜମୋହନ ବେହେରା ଉଦ୍ଘାଟନ କରିଥିଲେ।
ମା ଆସି ହେଉଛି ସୃଷ୍ଟିକର୍ତ୍ତା। ଯେଉଁଠି ମାଆଙ୍କୁ ସମ୍ମାନ ଦିଆଯାଏ ସେଠି ଦେବତାମାନେ ବାସ କରନ୍ତି। ମା ହେଉଛି ଶ୍ରେଷ୍ଠ ସବୁଠାରୁ। ଆଉ ସେଥିପାଇଁ ମାତୃ ଦିବସଟା ଆମର ବିଶ୍ୱ ଓଡ଼ିଆ ତରଫରୁ ପ୍ରତ୍ୟେକ ବର୍ଷ ପାଳନ କରାଯାଏ। ଆଗେ କଟକ ସୁରକ୍ଷା ମଞ୍ଚ ତରଫରୁ ପାଳନ କରାଯାଉଥିଲା। ଆଉ ଯେହେତୁ ବିଶ୍ୱ ଓଡ଼ିଆର ସରୋଜ ସିଂ ଆମର ସଭାପତି, ଭାରତର ସଭାପତି, ଆଉ ସେଇ ହିସାବରେ ପାଳନ କରାଯାଏ। ମାଆଙ୍କ ବିଷୟରେ ଆଉ କ'ଣ କହିବା, ମା ତ ହେଉଛି ଶ୍ରେଷ୍ଠ। ଆଉ
ପୁରୀ ଜିଲ୍ଲା ଢେଲାଙ୍ଗ ପଞ୍ଚାୟତ ସମିତିର ତୃତୀୟ ଅଧିବେଶନ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଅତିଥି ଭାବରେ ଯୋଗଦେଇ ବ୍ଲକର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ବୈଠକରେ ଜିଲ୍ଲା ପରିଷଦ ସଭ୍ୟ, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ରହିଥିଲେ।
ସମସ୍ତେ କେମିତି ମିଶିକି କାମ କରିବା ଏବଂ ଏଇ ଯେଉଁ ଡେଭଲପମେଣ୍ଟ ୱାର୍କକୁ, ଯାହା ସରକାରର ଡେଭଲପମେଣ୍ଟ ୱାର୍କ ରହିଛି, କାମ ରହିଛି, ତାକୁ କେମିତି ଲୋକମାନଙ୍କ ପାଖରେ ଠିକ୍ସେ ପହଞ୍ଚି ପାରିବ, ଯେଉଁ ଯୋଜନା ରହିଛି ତାର ବେନିଫିଟ୍ କେମିତି ସମସ୍ତେ ପାଇପାରିବେ, ଗରିବ ଲୋକମାନେ ପାଇପାରିବେ, ଯେଉଁ ଘର ଟୁ ଘର ବୁଲିକି ବିଭିନ୍ନ ଯେଉଁ ସମସ୍ୟା ରହିଛି ତାକୁ କେମିତି ସମାଧାନ କରିବେ, ତା ଉପରେ ମଧ୍ୟ ଆଲୋଚନା ହେଇଥିଲା।
ମାହାଙ୍ଗା ବ୍ଲକ କୁହୁଣ୍ଡା ପଞ୍ଚାୟତ ବନଗୁରିଆଠାରେ ଶଶିପ୍ରଭା ସ୍କୁଲ ଅଫ୍ ନର୍ସିଂର ନୂତନ ଗୃହ ପ୍ରତିଷ୍ଠା ଉତ୍ସବ ହୋଇଛି। କାର୍ଯ୍ୟକ୍ରମର ଅନୁଷ୍ଠାନର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଶତାଧିକ ଛାତ୍ରୀ ଉପସ୍ଥିତ ରହିଥିଲେ। ନୂତନ ଗୃହକୁ ସୀତାନାଥ ମହାପାତ୍ର ଉଦ୍ଘାଟନ କରିଥିଲେ।
ଗରିବ ଗୁରୁବା ପିଲା, ହରିଜନ ଆଦିବାସୀ ପିଲା ଗାଁ ଗହଳିରେ ବସି ରହୁଛନ୍ତି, କିନ୍ତୁ ସେମାନଙ୍କୁ ଯେଉଁ ନିଯୁକ୍ତି ପାଇବାର ସୁଯୋଗ ପାଉନାହାନ୍ତି। ସେଥିପାଇଁ ଟ୍ରେନିଂ, ଏଇ ଯେଉଁ ANM nursing ଟ୍ରେନିଂଟି ଖୋଲିବା ପାଇଁ, ଖୋଲିକିରି ଗରିବ ଗୁରୁବା ପିଲାଙ୍କୁ ଆତ୍ମନିଯୁକ୍ତି ଦେବା ପାଇଁ ମୁଁ ନିଷ୍ପତ୍ତି ନେଲି।
ଭଞ୍ଜନଗର ଏନ୍ଏସିର ନବନିର୍ବାଚିତ ଅଧ୍ୟକ୍ଷଙ୍କୁ ସମ୍ବର୍ଦ୍ଧନା। ଭଞ୍ଜନଗର ଘୁମୁସର ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ କାର୍ଯ୍ୟକ୍ରମ ଆୟୋଜିତ। କାର୍ଯ୍ୟକ୍ରମରେ ଏନ୍ଏସି ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ରଙ୍କୁ ଶୁଭେଚ୍ଛା ଓ ସମ୍ବର୍ଦ୍ଧନା ଜଣାଇଥିଲେ ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତା।
ବଡ଼ ମେସିନ୍ ବସଷ୍ଟାଣ୍ଡରେ ଲାଗିବା ପାଇଁ PHD ବାଲାଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ। ସିଏ ଅତି କମ୍ ଦିନ ଭିତରେ, ହୁଏତ 5-6 ଦିନ ଭିତରେ ଲଗାଇଦେବେ। ଆଉ ଝିଅ ଲେଡ଼ିସ୍ ମାନେ ଯେଉଁ ବସ୍ରୁ ଓହ୍ଲାଉଛନ୍ତି, ସେମାନେ ଶୌଚାଳୟକୁ ଆସୁଛନ୍ତି, ଅତି ଜଲ୍ଦି ଯେଉଁମାନଙ୍କର ଅଛି ସେମାନେ ଶୌଚାଳୟ ପହଞ୍ଚି ପାରୁନାହାନ୍ତି। ସେଥିପାଇଁ ଆମେ ଟଏଲେଟ୍ର ବ୍ୟବସ୍ଥା କରିବା ପାଇଁ ଗତ 2 ଦିନ ତଳେ ମୁଁ ନିର୍ଦ୍ଦେଶ ଦେଇଛି ମଡ଼ର୍ଣ୍ଣ ଟଏଲେଟ୍ କରିବା ପାଇଁ।
ବିବେକାନନ୍ଦ କେନ୍ଦ୍ର ବାରିପଦା ଶାଖା ପକ୍ଷରୁ 10 ଦିନିଆ ଯୋଗ ଶିବିର ଆରମ୍ଭ। ଶିବିରରେ ବିଭିନ୍ନ ବର୍ଗର ଲୋକ ଯୋଗ ଦେଇଥିଲେ। ଏଭଳି କାର୍ଯ୍ୟକ୍ରମ ଆଗକୁ ପ୍ରତ୍ୟେକ ମାସ କରାଯିବା ନେଇ ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି।
ଏ ଯେଉଁ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ, ଏହାର ନାମ ଯୋଗ ସତ୍ର। ଏହା 10 ଦିନ ବ୍ୟାପୀ ଏ କାର୍ଯ୍ୟକ୍ରମ ଚାଲିବ। ଯୋଗ ସତ୍ରର ଉଦ୍ଦେଶ୍ୟ ହେଉଛି ବିଶେଷ କରି ଯୁବ ସମାଜକୁ ଯୋଗ କ'ଣ ସେ ବିଷୟରେ ସଚେତନ କରିବା। ଯୋଗ ସାଧାରଣତଃ କେବଳ ଆସନ ପ୍ରାଣାୟାମରେ ଯେ ସୀମିତ ନୁହେଁ, ତାହା ତାଙ୍କୁ ଜଣାଇବା ଏବଂ ଆସନ୍ତା ଯେଉଁ ଇଣ୍ଟରନ୍ୟାସନାଲ୍ ଯୋଗ ଡେ ଉପଲକ୍ଷେ ସବୁ କଲେଜମାନଙ୍କରେ ଯେଉଁ ପ୍ରୋଗ୍ରାମ, ଯୋଗ ପ୍ରୋଗ୍ରାମ ସବୁ ହୁଏ, ସେସବୁ ପ୍ରୋଗ୍ରାମକୁ କଣ୍ଡକ୍ଟ କରିବା ପାଇଁ ପିଲାମାନଙ୍କୁ ଟ୍ରେନିଂ ପ୍ରଦାନ କରିବା ଏହି ଯୋଗ ସତ୍ରର ମୁଖ୍ୟ ଉଦ୍ଦେଶ୍ୟ।
କନ୍ଧମାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ଫୁଲବାଣୀ ସ୍ଥିତ କରୋନେସନ ପଡ଼ିଆରେ ପଲ୍ଲୀଶ୍ରୀ ମେଳା ଆୟୋଜିତ। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଚାଲିବ ମେଳା। ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଲ୍ଲିକ ଅତିଥି ଭାବରେ ଯୋଗଦେଇ ମେଳାର ଉଦ୍ଘାଟନ କରିଥିଲେ। ମେଳାରେ 120ଟି ଷ୍ଟଲ୍ ରହିଛି। ମନରେଗା ଯୋଜନାରେ ପୋଖରୀ ଖନନ ବେଳେ ବାହାରିଗଲା ରତ୍ନପଥର। ଏହାକୁ ଦେଖିବାକୁ ପୋଖରୀ ପାଖରେ ଲୋକଙ୍କ ଭିଡ଼ ଲାଗିଛି। ଏ ଦୃଶ୍ୟ ବୌଦ୍ଧ ଜିଲ୍ଲା ଶଗଡ଼ା ପଞ୍ଚାୟତ ଅନ୍ତର୍ଗତ ସରଧାପାଲି ଗାଁର। ଗାଁ ବନ୍ଧ ଖନନ ବେଳେ କିଛି ରତ୍ନପଥର ବାହାରିବା ପରେ ପୋଖରୀରେ ଜମିଛି ଭିଡ଼। ଏକ୍ସପ୍ରେସ୍ ଟ୍ରେନ୍ ରହଣି ଦାବି କରି ସ୍ମାରକପତ୍ର ପ୍ରଦାନ କରାଯାଇଛି। ଆଠମଲ୍ଲିକ ବାମୁ ରେଳ ଷ୍ଟେସନରେ ଭୁବନେଶ୍ୱର ବଲାଙ୍ଗୀର ଇଣ୍ଟରସିଟି ଏକ୍ସପ୍ରେସ୍ ଟ୍ରେନ୍ର ରହଣି ଦାବି ହୋଇଛି। ଏନେ କିଶୋରନଗରର ଜୀବନ ଜୀବିକା ଏବଂ କୃଷି ଜମି ସୁରକ୍ଷା କମିଟି ପକ୍ଷରୁ ସମ୍ବଲପୁର ରେଳ ବିଭାଗ ଡିଆର୍ଏମ୍କୁ ଏକ ସ୍ମାରକପତ୍ର ଦିଆଯାଇଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ରେଗିଡ଼ି ସାହିରେ ବୀର ହନୁମାନଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଦୀର୍ଘ 5 ଦିନ ଧରି ମହାନ ପଣ୍ଡିତଙ୍କ ଦ୍ୱାରା ମନ୍ଦିର ପ୍ରତିଷ୍ଠା ଉତ୍ସବ ମହାଡମ୍ବର ସହକାରେ ପାଳନ କରାଯାଇଛି। ଅନ୍ତିମ ଦିବସରେ ନଗର ପରିକ୍ରମା ଏବଂ ସିଂହାସନ ଆରୋହଣ ଶେଷ ହୋଇଛି। ଆନନ୍ଦପୁର ତରୁଆ ମହୁରୀ ଗାଁରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା। ମନ୍ଦିର ପ୍ରତିଷ୍ଠା ପାଇଁ ଶ୍ରୀକ୍ଷେତ୍ରରୁ ଆଜ୍ଞାମାଳ ଆସିଥିଲା। ଗାଁର ଜଗନ୍ନାଥ ପ୍ରେମୀ ପୁରୁଷ ଏବଂ ମହିଳାଙ୍କ ଦ୍ୱାରା 108 କଳସ ସ୍ଥାପନ ପରେ ରୀତିନୀତି ଅନୁସାରେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ସମ୍ପନ୍ନ ହୋଇଥିଲା।